ସିନାପାଲିନେ ଆବା ଜାନୁଆରୀ ମାସେ ହେବାର୍କେ ଥିବା ଐତିହାସିକ 251 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଆରୁ ସଂସ୍କାର ମହୋତ୍ସବ ଲାଗି ରବିବାର ଦିନ ଯଜ୍ଞସ୍ଥଳନେ ଭବ୍ୟ ଭୂମି ପୂଜନ ଆରୁ ଦେବଦମ୍ପତି ସମ୍ମିଳନୀ ହେଇଯାଇଛି। ଅଖିଳ ବିଶ୍ୱ ଗାୟତ୍ରୀ ପରିବାରଙ୍କର ତତ୍ତ୍ୱାବଧାନ ଆରୁ ସିନାପାଲି ଗାୟତ୍ରୀ ଶକ୍ତିପୀଠର ପ୍ରତ୍ୟକ୍ଷ ନେତୃତ୍ୱ ଥି ଆୟୋଜିତ ଏହି ଆଧ୍ୟାତ୍ମିକ ସମାବେଶନେ 3000 ଦମ୍ପତିଙ୍କର ସାଙ୍ଗେ ଓଡ଼ିଶା ଆରୁ ଛତିଶଗଡ଼ ଜାଗାନୁ ପାଖାପାଖି 20,000 ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଗାୟତ୍ରୀ ଯଜ୍ଞନେ ଏତେ ସଂଖ୍ୟାନେ ଦେବଦମ୍ପତିଙ୍କର ସମାବେଶ ହେବାଟା ବିଶ୍ୱନେ ପହେଲା ଥର ଆଏ ବୋଲି ଗାୟତ୍ରୀ ପରିବାର ତରଫନୁ କୁହାଯାଇଛି। କାର୍ଯ୍ୟକ୍ରମନେ ଶାନ୍ତିକୁଞ୍ଜ ହରିଦ୍ୱାରର ଅନ୍ତରାଷ୍ଟ୍ରୀୟ କଥା ପ୍ରବଚକ ଶ୍ୟାମ ବିହାରୀ ଦୁବେ, ଓଡ଼ିଶା ପ୍ରଭାରୀ ଶେଷଦେବ ବଢ଼େଇ, ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟ ହରିଦ୍ୱାର ପ୍ରତିନିଧି ଖଗପତି ମେହେର ବାଗିର ମୁଖିଆ ଲୋକମାନେ ଯୋଗ ଦେଇକରି ଭୂମି ପୂଜନ କାର୍ଯ୍ୟ ମୂଲ କରିଥିଲେ। ବିଧି ହିସାବରେ ପୂଜା ଆରାଧନା ଉତାରୁ ଯଜ୍ଞ ଲାଗି ଭୂମି ପୂଜନ ବିଲ୍ କରାଯାଇଥିଲା। ସେନେ ଥିବାର ଦେବଦମ୍ପତି ମାନେ ସଫଳ ଜୀବନଯାପନ ଲାଗି ସଂକଳ୍ପ କରିଥିଲେ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ସାଙ୍ଗେ ସେନେ ଥିବାର ମାନ୍ୟଗଣ୍ୟ ବ୍ୟକ୍ତି ଓଡ଼ିଶାନେ ଦୁଇ ନମ୍ବର ଥର ଲାଗି ହେଇଥିବାର ଇ ଭବ୍ୟ ମହାଯଜ୍ଞଟା ଇ ଜାଗାର ଲାଗି ଗୋଟେ ସୌଭାଗ୍ୟ ଆଉରୁ ଗୌରବର କଥା ଏ ବୋଲି କହିଛନ୍। ଇଥିର ସାଙ୍ଗେ ସଂସ୍କାରିତ ଦମ୍ପତି ହିଁ ଗୋଟେ ସୁସ୍ଥ ସମାଜ ଗଠନର ମୂଳ ଆଧାର ବୋଲି ଇ ଅବସରେ ଶାନ୍ତିକୁଞ୍ଜ ହରିଦ୍ୱାରର ପ୍ରଜ୍ଞା ପୁରୁଷ ଆରୁ ଅତିଥିମାନେ ବି କହିଥିଲେ। କାର୍ଯ୍ୟକ୍ରମର ଆରମ୍ଭନେ ମହାଯଜ୍ଞ ସମିତିର ସଭାପତି ତରୁଣ କୁମାର ମେହେର ସବକୁ ସ୍ୱାଗତ କରି କରି ସମ୍ମିଳନୀର ଆଭିମୁଖ୍ୟ ଦେଇଥିଲେ। ଓଡ଼ିଶା ଯୁବ ପ୍ରକୋଷ୍ଠ ପ୍ରଭାରୀ ସନ୍ତୋଷ ଜେନା, ରବୀନ୍ଦ୍ର ଭୋଇ, ସନ୍ତୋଷ ନାୟକ, କେଶବ ମେହେର ବାଗିର ମୁଖିଆମାନେ ଟୋଲି ସଙ୍ଗୀତ କାର୍ଯ୍ୟକ୍ରମ କରିଥିଲେ। ଭୂମିପୂଜନ ଉତାରୁ ସବକର ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ନୂଆପଡ଼ା ନୁ ଦିନେଶ ଛତ୍ରିଆଙ୍କ ରିପୋର୍ଟ, ୱାନ୍ ପଶ୍ଚିମ।